ନିହାରିକା ବେଉରା। ମୋତେ ଆଜି କଳିଙ୍ଗ ଟିଭି ତରଫରୁ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ଚୟନ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆମେ ଆଜି ପହଞ୍ଚି ଯାଇଛୁ ଆସି ସାଲେପୁର ଅଞ୍ଚଳର ବଟେଶ୍ୱର ଗ୍ରାମରେ। ଏବଂ ଏଇ ବଟେଶ୍ୱର ଗ୍ରାମରେ କେମିତି ଛୋଟରୁ ବଡ଼ ଯାକେ ଆଜି ଯେହେତୁ ସଜବାଜ, ସେ କେମିତି ସଜବାଜର ସେଲିବ୍ରେସନ ସବୁ କରୁଛନ୍ତି ଏବଂ କାଲି ରଜ ପାଇଁ କିପରି ପ୍ରସ୍ତୁତି ଚାଲିଛି, ଆଜି ଚାଲ ତାଙ୍କଠୁ ପଚାରିବା କିପରି ରଜର ପ୍ରସ୍ତୁତି ଚାଲିଛି ଆଉ ରଜ ପାଇଁ ସେମାନେ କିପରି ପ୍ରିପେୟାର ହେଉଛନ୍ତି।
ଗାଁର ଭଗବତୀ ମନ୍ଦିର ଆଗରେ ଏକାଠି ସମସ୍ତେ ହେଇଛୁ। ସମସ୍ତେ ବିଭିନ୍ନ ପ୍ରକାର ଜିନିଷ ଆଣିଛନ୍ତି, ନେଲ୍ ପଲିସଠୁ ଆରମ୍ଭ କରି ଆମର ମେହେନ୍ଦି, ତାପରେ କୁକୁମ, ଚୁଟି କୁଣ୍ଡେଇବା ପାଇଁ, ମୁଣ୍ଡ ସଜାଇବା ପାଇଁକା ଜିନିଷ ଆଉ ସବୁ ଅଳତା, ଏଗୁଡ଼ା ସବୁ ଆଣିକି ଆମେ ସବୁ ପିଲାମାନେ ସଜବାଜ ହଉଛନ୍ତି। ଛୋଟ ଛୁଆମାନଙ୍କୁ ଆମେ ସଜେଇ ଦଉଛୁ। ବାକି ଯେହେତୁ କାଲିଠୁ ରଜ ଆରମ୍ଭ ହବ, ତାପରେ ଆମେ ରଜ ପାଇଁକା ବହୁତ ଖେଳିବୁ, ବୁଲିବୁ, ରଜ ଦୋଳିରେ ଆମେ ଖେଳିବୁ, ତ ସେଥିପାଇଁ ବହୁତ ପିଲାମାନେ ଖୁସି ଅଛନ୍ତି ଏଠି।
ଘରେ ବହୁତ ଭଲ ଭାବରେ ପ୍ରିପାରେସନ୍ ଚାଲିଛି, କିନ୍ତୁ ଏବେ ଯାକେ ପଡ଼ୋଶୀମାନେ ସବୁ ଆସି ସାରିଲେଣି ଘରକୁ। ତା ପାଇଁ ପିଠା ପଣା ତିଆରି ଚାଲିଛି, ତ ସେମାନେ ଖାଇବା ପାଇଁ ରେଡ଼ି ହେଇସାରିଲେଣି। ପୋଡ଼ ପିଠା, ଚକୁଳି, କାକେରା, ଘି ପିଠା, ବହୁତ କିଛି ପ୍ରକାରର ପିଠାପଣା ତିଆରି ହୋଇଥାଏ। ସେମାନେ ଖାଇବା ପାଇଁ ଆସନ୍ତି, ବଟ୍ ଏଠି ମଜା ମସ୍ତି ସମସ୍ତେ ବହୁତ ଭଲ ଭାବରେ କରନ୍ତି।
ସମସ୍ତେ ସଜ ହେବେ ପୁରା ମାନେ ବହୁତ ଭଲରେ, ନେଲ୍ ପଲିସ୍, ମେହେନ୍ଦି। ଛୋଟ ଛୁଆମାନେ ତ କୁଙ୍କୁମ ଫୁଙ୍କୁମ ମାନେ ଟୋଟାଲି ବାହାଘର ଯେମିତି ସଜା ସେମିତି ସଜେଇଥିବେ। ତାପରେ ରଜରେ ସବୁ ପିଠା ପଣା, ତାପରେ ବୁଲିବେ ସମସ୍ତେ, ଦୋଳିରେ ଖେଳିବେ। ଗାଁ ଲାଷ୍ଟ ମୁଣ୍ଡରେ ବହୁତ ସାରା ଦୋଳି ଲାଗିଥିବ, ଗୀତ ବାଜୁଥିବ, ମାନେ ବହୁତ ଭଲରେ ରଜ ପାଳନ ହୁଏ।
ଆମ ଗାଁରେ ନାଚ ଗୀତ ହୁଏ, ସମସ୍ତେ ନାଚନ୍ତି, ପ୍ରାଇଜ୍ ତ ମିଳେ, ବହୁତ ଭଲ ଲାଗିଥାଏ। ସମସ୍ତେ ବହୁତ ଏନ୍ଜୟ କରନ୍ତି ନାଚ ଗୀତ।
ଆମେ କ୍ୟାରମ୍ ଖେଳୁ, ତାସ ଖେଳୁ, ଲୁଡ଼ୁ ଖେଳୁ, କେତେ ଜିନିଷ ଖେଳୁ, କ୍ରିକେଟ ବି ଖେଳୁ। ଆମର ଗୋଟେ ବଡ଼ ପଡ଼ିଆ ଅଛି, ସେଇଠି ସବୁ ଜିନିଷ ଖେଳିବୁ ଆମେ। ଆଉ ସେଠି ଖେଳିକି ଆମେ ବହୁତ ଏନ୍ଜୟ କରୁ।
ତ ଆଜି ଆମେ ବଟେଶ୍ୱର ଗ୍ରାମରେ ଆସିଥିଲୁ, ସାଲେପୁର ବଟେଶ୍ୱର ଗ୍ରାମରେ ଆମେ ପ୍ରତିକ୍ରିୟା ନେଲୁ ପିଲାମାନଙ୍କ ଠାରୁ ରଜ ମାହୋଲର। ତ ଏଠି ରଜ ପାଇଁ ବହୁତ ପୂର୍ବ ପ୍ରସ୍ତୁତି ବଢ଼ିଆ ଭାବରେ ଚାଲିଛି ଏବଂ ରଜ ମାହୋଲ ବହୁତ ସୁନ୍ଦର ଭାବରେ କ୍ରିଏଟ୍ ହେଇଯାଇଛି। ଛୋଟରୁ ବଡ଼, ପୁଅରୁ ଝିଅ ଯାକେ ସମସ୍ତଙ୍କଠୁ ପ୍ରତିକ୍ରିୟା ଆମେ ନେଲୁ ଏବଂ ସମସ୍ତେ ବଢ଼ିଆ ବଢ଼ିଆ ପ୍ରତିକ୍ରିୟା ଦେଲେ, ଏନ୍ଜୟ ଯେତେ ମାତ୍ରାରେ କରୁଛନ୍ତି। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ସହିତ ମୁଁ ରିପୋର୍ଟର ଦିଦି ନିହାରିକା ବେଉରା, କଳିଙ୍ଗ ଟିଭି।